Hi friends, good morning friends, welcome to Rainbow Publication YouTube channel. ଆଜି ଗୋଟେ ବହୁତ ଭଲ, ଆପଣ ଦେଖିପାରୁଥିବେ, ଆଜି ଗୋଟେ ବହୁତ ହି ଭଲ ଭ୍ୟାକେନ୍ସି। ଆପଣ ଯଦି କହିପାରିବେ LTR, ଆପଣ କହିପାରିବେ LTR teacher କ'ଣ ଆମେ ଦେଖିବା। ତା ବାଦ ଆମେ ଦେଖିବା କି କଟ୍ ଅଫ୍ କ'ଣ, ଆଗକୁ ମୁଁ କହିବି କଟ୍ ଅଫ୍ କେତେ କ'ଣ ରହିବ, ୟାର ଏକ୍ଜାମ୍ ପାଟର୍ନ କ'ଣ, ସିଲାବସ୍ କ'ଣ, ସାଲାରୀ କ'ଣ, ଲାଷ୍ଟ ଡେଟ୍ କ'ଣ। ତ ଫ୍ରେଣ୍ଡ, ଆପଣମାନଙ୍କୁ ଏଇଟା ଗୋଟେ ବହୁତ ହି ଭଲ ଭ୍ୟାକେନ୍ସି ଆଉ ଗୋଟେ ବହୁତ ହ୍ୟୁଜ୍ ନମ୍ବରରେ ଭ୍ୟାକେନ୍ସି ଆସିଛି। ଆଉ ଏଇଟା ଗୋଟେ ଆପଣ ଭାବିବେନି କି ଏଇଟା ଆପଣଙ୍କୁ ଗୋଟେ ଟେମ୍ପୋରାରୀ ପୋଷ୍ଟ ଆସିଛି। ଆପଣଙ୍କର LTRର ଫୁଲ୍ ଫର୍ମ ଆଗକୁ ଯେତେବେଳେ କହିବି, ହୁଏତ ଆପଣଙ୍କ ମାଇଣ୍ଡକୁ ସେଇଟା ଆସିପାରେ। ଫ୍ରେଣ୍ଡସ୍, ଟୋଟାଲି ବି ନାହିଁ, ଏଇଟା ଟୋଟାଲି ପରମାନେଣ୍ଟ ପୋଷ୍ଟ। ଆଉ ଆପଣଙ୍କର ଗ୍ରୁପ୍ ବି ପୋଷ୍ଟ ଆସୁଛି ଆଉ ସବୁ ଡିଷ୍ଟ୍ରିକ୍ଟରେ ଆପଣଙ୍କର ବାହାରିଛି ଓଡ଼ିଶାରେ। ଆଉ ଏଇଟା ଟୋଟାଲି ପରମାନେଣ୍ଟ ପୋଷ୍ଟ। ଆଉ ଏକ୍ଜାମ୍ ପାଟର୍ନ, ସିଲାବସ୍ ଆପଣଙ୍କର ବହୁତ ଫ୍ୟାମିଲିୟର, ମୁଁ ଆଗକୁ କହିବି, ଆପଣଙ୍କୁ ବହୁତ କ୍ଲାରିଟି ମିଳିବ। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କାଇଣ୍ଡଲି ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, କାଇଣ୍ଡଲି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସୋ that ଏମିତି ନୂଆ କିଛି ନୋଟିଫିକେସନ୍, ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ସୋ ଚାଲନ୍ତୁ ଫ୍ରେଣ୍ଡ, ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହି ରଖେ କି LTR, LTR ମାନେ ଆପଣ ଏଠି ଦେଖିପାରୁଥିବେ କି ଲିଭ୍ ଟ୍ରେନିଂ ରିଜର୍ଭ, LTR ମାନେ ଲିଭ୍ ଟ୍ରେନିଂ ରିଜର୍ଭ ପୋଜିସନ୍। ମାନେ ଆପଣ ଏଠି ବୁଝିପାରୁଥିବେ ତାର ଫୁଲ୍ ଫର୍ମରୁ କି ଯଦି ବି କୌଣସି ସ୍କୁଲରେ ଆପଣଙ୍କର କୌଣସି ଟିଚର ଟ୍ରେନିଂରେ ଅଛି, ଆପଣ ଜାଣିଥିବେ କି ଲାଇକ୍ ଆପଣଙ୍କର ଟିଚରମାନଙ୍କର ପୋଷ୍ଟରେ ଫ୍ୟାକଲ୍ଟି ମାନେ ଜେନେରାଲି କିଛି କିଛି ଗ୍ୟାପ୍ରେ, କିଛି କିଛି ମନ୍ଥରେ, କିଛି କିଛି ଇୟର୍ରେ ତାଙ୍କର ଟ୍ରେନିଂ ପଡ଼େ। ତ କିଛି ବି ଯଦି ଟ୍ରେନିଂରେ ଅଛନ୍ତି ୟା ଫିର୍ କିଛି ଛୁଟିରେ ଅଛନ୍ତି ୟା ଫିର୍ କିଛି ଲିଭ୍ରେ ନେଇକିରି ଅଛନ୍ତି, ତାହେଲେ ଆପଣମାନଙ୍କୁ ସେଇ ଯେଉଁ ଟାଇମ୍ ପିରିୟଡ଼ରେ ଆପଣଙ୍କୁ ତ ପିଲାଙ୍କର ପାଠପଢ଼ା ଦରକାର, ପାଠ୍ୟକ୍ରମଟା ଆପଣଙ୍କର ସିଲାବସ୍ ଆପଣଙ୍କର ସରିବା ଦରକାର। ତ ସେଇ ମୋମେଣ୍ଟରେ ଯେଉଁ ଭ୍ୟାକେନ୍ସି ଆପଣଙ୍କର ଫିଲ୍ଅପ୍ କରାଯାଏ, ଯେଉଁ ସେଇ ମୋମେଣ୍ଟରେ ଯେଉଁ ରିଜର୍ଭ ପୋଷ୍ଟର ମାନେ ରିକ୍ୱାରମେଣ୍ଟ ଆପଣଙ୍କର ଥାଏ, ତାକୁ ଆମେ କହୁ ଲିଭ୍ ଟ୍ରେନିଂ ରିଜର୍ଭ ପୋଷ୍ଟ। But ଏଥିରୁ ଆପଣ ଟୋଟାଲି ବୁଝିବେନି କି ହଁ, ଗୋଟେ ଟିଚର ଲିଭ୍ରେ ଅଛି କି ଟ୍ରେନିଂରେ ଅଛି, ତ ତା ଜାଗାରେ ଆମେ ଯାଇକି ପାଠ ପଢ଼ିବା, ତ ସିଏ ଯେତେବେଳେ ପୁଣି ରିଜଏନ୍ କରିଯିବ, ତ ସେତେବେଳକୁ ଆମକୁ ଟୋଟାଲି ଗଭର୍ଣ୍ଣମେଣ୍ଟ କାଢ଼ିଦେବ ନା, ସେମିତି ବି କିଛି ବି ନୁହେଁ। ଏଇଟା ମୁଁ ଆଗକୁ ଆପଣଙ୍କୁ ଭିଡ଼ିଓରେ କ୍ଲାରିଫିକେସନ୍ ଦେବି। ତ ଫ୍ରେଣ୍ଡ, ଚାଲନ୍ତୁ ଦେଖିବା କି ଆମର ଏଠି ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ କେତେଟା ବାହାରିଛି। ମୁଁ କହି ରଖିବି, ଏଠି ଆପଣଙ୍କ 6025ଟା ପୋଷ୍ଟ ପୁରା ଅଲ୍ ଓଡ଼ିଶାରେ ବାହାରିଛି, ଗୋଟେ ହ୍ୟୁଜ୍ ନମ୍ବରର ଭ୍ୟାକେନ୍ସି। ଏଇଟା କେଉଁ କେଉଁମାନଙ୍କ ପାଇଁ ବାହାରିଛି ଫ୍ରେଣ୍ଡ, ଏଠି ଆପଣ ଦେଖିପାରୁଥିବେ TGT Arts, TGT PCM, TGT CBZ ଆଉ ଆପଣଙ୍କର ହିନ୍ଦୀ ଟିଚରମାନଙ୍କର, ମାନେ trained graduate teacher arts, PCM, ମାନେ ସାଇନ୍ସରେ ଆପଣଙ୍କର PCM ଆସିଗଲା, ଆପଣଙ୍କର CBZ ଆସିଗଲା। ଓକେ ଫ୍ରେଣ୍ଡସ୍, ତାପରେ ଆପଣଙ୍କର ହିନ୍ଦୀ ହେଇଗଲା, ସାଂସ୍କ୍ରିଟ ହେଇଗଲା, PET ହେଇଗଲା, ଆପଣଙ୍କର ତେଲୁଗୁରେ ହେଇଗଲା, ଆପଣଙ୍କର ଉର୍ଦ୍ଦୁରେ ହେଇଗଲା। ଚାଲନ୍ତୁ ଫ୍ରେଣ୍ଡ, ଅଫିସିଆଲ ନୋଟିଫିକେସନକୁ ଯିବା ଆଉ ସେଠି ଇନ୍ ଡିଟେଲ୍ସ ବୁଝିବା କି କେଉଁ ଡିଷ୍ଟ୍ରିକ୍ଟରେ କେତେ କେତେ କ'ଣ ଭ୍ୟାକେନ୍ସି ବାହାରିଛି ଆଉ କେଉଁ ପୋଷ୍ଟ ପାଇଁ ଆଉ ସାଲାରୀ ବଗେରା ଆମେ ସେଇଠି ଡିସ୍କସନ୍ କରିପାରିବା। ଓକେ ଫ୍ରେଣ୍ଡସ୍, ତ ଚାଲନ୍ତୁ ଦେଖିବା ଫ୍ରେଣ୍ଡସ୍। ତ ଫ୍ରେଣ୍ଡ, ଏଇଠି ଆପଣଙ୍କର ଦେଖିପାରୁଥିବେ ଅଫିସିଆଲ ନୋଟିଫିକେସନ୍। ଏଇଟା ଆପଣଙ୍କର OSSC ତରଫରୁ ଆସିଛି, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ। ଆପଣମାନେ ଏଠି ଦେଖିପାରୁଥିବେ ଟୋଟାଲି 6025ଟି ଭ୍ୟାକେନ୍ସି ଅଛି। ଆପଣଙ୍କର ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 1988ଟି ଭ୍ୟାକେନ୍ସି ଅଛି। ଆପଣ ଏଠି TGT ଆର୍ଟ୍ସରେ ଦେଖିପାରିବେ, ଆପଣଙ୍କର ରେଗୁଲାରରେ ଆପଣଙ୍କର ଲାଇକ୍ ଗ୍ରୁପ୍ ବି ପୋଷ୍ଟ ରହୁଛି। ସାଲାରୀ ଆପଣଙ୍କର ଏଠି ଦେଖିପାରିବେ 35,400 ଅଛି ଆପଣଙ୍କର ଲେଭେଲ୍ 9ରେ। ଆଉ ଆପଣଙ୍କର ଦେଖନ୍ତୁ, ଜେନେରାଲ ପିଲାଙ୍କର 993ଟି ଆଉ ଓମେନ୍ ମାନଙ୍କର 328ଟି। ସେମିତି ଆପଣ SEBC, ST, ST and total ଉପରେ ଆପଣଙ୍କର 1984ଟି ପୋଷ୍ଟ ଅଛି TGT ଆର୍ଟ୍ସରେ। ସେମିତି TGT ସାଇନ୍ସରେ ଟୋଟାଲ୍ ଉପରେ ଆପଣଙ୍କର 1020ଟି ଭ୍ୟାକେନ୍ସି ଅଛି TGT ସାଇନ୍ସର PCMରେ। CBZରେ ଆପଣଙ୍କର 880ଟି ଅଛି। ହିନ୍ଦୀ ଟିଚରରେ ଆପଣଙ୍କର 711 ଅଛି, ସେଇଟା ବି ଆପଣଙ୍କର ଗ୍ରୁପ୍ ବି ରହୁଛି। ସେମିତି କ୍ଲାସିକାଲ ସାଂସ୍କ୍ରିଟ ଟିଚର ବି, ସେଟା ବି ଆପଣଙ୍କର ଗ୍ରୁପ୍ ବି ରହିଲା, 729ଟି ଅଛି। ତେଲୁଗୁ ଟିଚରରେ ଆପଣଙ୍କର ଗ୍ରୁପ୍ ବି ବି ରହୁଛି, ସେଟା ବି ଆପଣଙ୍କର ଛଅଟି ଭ୍ୟାକେନ୍ସି ଅଛି ଟୋଟାଲ। ଉର୍ଦ୍ଦୁ ଟିଚରରେ ଆପଣଙ୍କର 14ଟି ଭ୍ୟାକେନ୍ସି ଅଛି, ସେ ବି ମଧ୍ୟ ଗ୍ରୁପ୍ ଟି ରହୁଛି। ତା ବାଦ ଲାଷ୍ଟକୁ ଆପଣଙ୍କର ଫିଜିକାଲ ଏଜୁକେସନ୍ ଟିଚର PET, ଯେଉଁଟାକି ଗ୍ରୁପ୍ ସି ରହୁଛି। ତ ସେଥିପାଇଁ ଆପଣଙ୍କର ଟିକେ ସାଲାରୀ ଲେବୁଲ୍ କମ୍ ରହୁଛି, ବଟ୍ ଏଠି ଭ୍ୟାକେନ୍ସି ବହୁତ ଭଲ ଅଛି, 681ଟି ଅଛି। ତ ଏଇଭଳି ଭାବରେ ଆପଣଙ୍କର ଯଦି ଏଜ୍ ଲିମିଟ୍ ଆମେ କନସିଡର କରିବା ଫ୍ରେଣ୍ଡ, ସେଠି ଆପଣଙ୍କର 21 ବର୍ଷରୁ ନେଇକି ଆପଣ 38 ବର୍ଷ ଭିତରେ ଆପଣ ଯଦି ଆପଣଙ୍କ ଏଜ୍ ଅଛି, ତାହେଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ତା ବାଦ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମିଳିବ। ଅଫିସିଆଲ ନୋଟିଫିକେସନ୍ ଆପଣଙ୍କର ଇନ୍ ଡିଟେଲ୍ ନୋଟିଫିକେସନ୍ ରିଲିଜ୍ ହେବାକୁ ଯାଉଛି ଆଗକୁ OSSC ତରଫରୁ, ସେଇଠି ଆମେ ଦେଖିବା ରିଲିଜ୍ ହେଲେ। ତ ଫିର୍ ବି ଆପଣଙ୍କୁ ମୁଁ କହି ରଖେ କି ଆପଣଙ୍କର SC, ST, ST, SEBC, women, PWD ଆଉ ଏକ୍ସ ସର୍ଭିସମ୍ୟାନ୍ ମାନଙ୍କୁ ଅବଭିୟସଲି ଆପଣଙ୍କ ମାନଙ୍କର ଏଠି ମିଳିବ। ଆପଣଙ୍କର କ'ଣ, ଆପଣଙ୍କର ଯାହା ବି ଏଜ୍ ରିଲାକ୍ସେସନ୍ ରହୁଛି, ସେଗୁଡ଼ା ଆପଣ ପାଇପାରିବେ। ଓକେ ଫ୍ରେଣ୍ଡସ୍, ତାପରେ ଆମେ ଯିବା ଫ୍ରେଣ୍ଡ, ଚାଲନ୍ତୁ ଯିବା ଦେଖିବା ଆମର ଯେଉଁ ଇନ୍ ଡିଟେଲ୍ସ ଆମର ମେନ୍ ସ୍ଲାଇଡ଼୍କୁ।
ତା ବାଦ ଏଠି ଫ୍ରେଣ୍ଡ ଆମେ ଦେଖିପାରିବା କି ଏଇଟା ଗୋଟେ ପରମାନେଣ୍ଟ ପୋଷ୍ଟ, ମୁଁ ଆପଣଙ୍କୁ କହି ରଖିଲି। ବଟ୍ ଏଠି ଆପଣ ଦେଖିପାରିବେ କି ଆପଣଙ୍କର କ'ଣ, ମାନେ ଏଠି ଆପଣଙ୍କର ପ୍ରୋବେସନ୍ ପିରିୟଡ଼ ରହିବ ଫ୍ରେଣ୍ଡ। ପ୍ରୋବେସନ୍ ପିରିୟଡ଼ ମାନେ ଆପଣଙ୍କୁ 2 ବର୍ଷ ପାଇଁ ପ୍ରୋବେସନ୍ ପିରିୟଡ଼ ରହିବେ, ମାନେ ଆପଣ 2 ବର୍ଷ ପାଇଁ ଆପଣଙ୍କୁ ସେମାନେ ଭେରିଫିକେସନ୍ ଆପଣଙ୍କର ଅଣ୍ଡର ଏକ୍ଜାମିନେସନ୍ରେ ରଖିବେ। ତ 2 ବର୍ଷ ଆପଣଙ୍କର LTR post ରହିଲା ପରେ ଆପଣଙ୍କର ସେଇଟା ପରମାନେଣ୍ଟ ହେଇଯିବ। ଏଇଟା କ୍ଲିଅରଲି ମେନସନ୍ ଅଛି। ତାପରେ ଫ୍ରେଣ୍ଡ ଏଠି କହି ରଖେ କି ନୋଟିସ୍ ଆପଣଙ୍କର ନଭେମ୍ବରରୁ ଡିସେମ୍ବର ଭିତରେ ବାହାରିବ। ଆର ଯେଉଁ ଅଫିସିଆଲ ନୋଟିଫିକେସନ୍ ଯେଉଁଟା ବାହାରିଛି, ତାର ଇନ୍ ଡିଟେଲ୍ସ ନୋଟିଫିକେସନ୍ଟା ଏଇଟା ଆପଣଙ୍କର ସର୍ଟ ନୋଟିସ୍ଟା ବାହାରିଛି। ତ ନଭେମ୍ବରରୁ ଡିସେମ୍ବର ଭିତରେ ବାହାରିବ। ଆଉ ଯେବେ ବି ବାହାରିବ, ତାର 4 ୱିକ୍ ମାନେ ଗୋଟେ ମାସ ଭିତରେ ଆପଣଙ୍କର ଏକ୍ଜାମ୍ଟି ହେଇଯିବ। ତ ଭାବନ୍ତୁ, ନଭେମ୍ବରରେ ବାହାରିଲେ ଡିସେମ୍ବର ଏକ୍ଜାମ୍ ହେବ, ଏବେ ଡିସେମ୍ବରରେ ବାହାରିଲେ ଜାନୁଆରୀ ଏକ୍ଜାମ୍ ହେଇଯିବ। ଆଉ ଯଦି ମିନିମମ୍ କ୍ୱାଲିଫିକେସନ୍ ଦେଖିବେ, ଆପଣଙ୍କର ବିଇଡ଼ିରେ 50% ଆପଣଙ୍କର ଥିବା ଦରକାର। ବାକି ସାଲେରୀ ବଗେରା ତ ଆମେ ଏଗୁଡ଼ା ସବୁ ଡିସ୍କସନ୍ କରିସାରିଛନ୍ତି। ଓକେ ଫ୍ରେଣ୍ଡସ୍, ତ ସେମିତି ଆମେ ଦେଖିବା କି ଏହାର କ'ଣ ଏକ୍ଜାମ୍ ପାଟର୍ନ ରହିବ। ଏକ୍ଜାମ୍ ପାଟର୍ନଟି ଯଦି ଦେଖିବା ଫ୍ରେଣ୍ଡସ୍, ଏଠି ମୁଁ କହି ରଖେ ଆପଣଙ୍କର ଯେମିତି ଆପଣଙ୍କର OSTT exam ହେବ, କାହିଁକି ନା ଏଠି ଆପଣ ଦେଖନ୍ତୁ, OSTT qualified ଏଠି ମାଗୁଛି। ଆଉ ମେନ୍ କଥା ହେଲା OSSC ତରଫରୁ ଯେହେତୁ ଏଇଟା OSSC କରୁଛି, ତ TGT exam ଯେମିତି OSSCର ତରଫରୁ TGT science, arts, commerce, sorry, science, arts ଆଉ ଆପଣ ହିନ୍ଦୀ, ସାଂସ୍କ୍ରିଟ ଏମାନଙ୍କର ଯେମିତି ହୁଏ, ତ ସେଇ ଲେବୁଲର ଏକ୍ଜାମ୍ ହିଁ ହେବ। ସେଇ ଲେବୁଲର ଏକ୍ଜାମ୍ ପାଟର୍ନ ବି ରହିବାର 99% ଚାନ୍ସ ଅଛି। ତ ଏଠି ଫ୍ରେଣ୍ଡ ଦେଖନ୍ତୁ, ଆପଣଙ୍କର stage one, stage two, stage three। ତ ପ୍ରିଲିମିନାରୀ ଏକ୍ଜାମିନେସନ୍ ରହିଲା, ମେନ୍ ଏକ୍ଜାମିନେସନ୍ ରହିଲା ଏବଂ ଷ୍ଟେଜ୍ ଥ୍ରୀରେ ଆପଣଙ୍କର ସାର୍ଟିଫିକେସନ୍ ଭେରିଫିକେସନ୍ ରହିଲା। ବଟ୍ ଏକ୍ଜାମ୍ଟି ଆପଣ ସେତେବେଳେ ଦେଇପାରିବେ ଯେତେବେଳେ ଆପଣଙ୍କର OSTT ଆପଣ କ୍ୱାଲିଫାଏ କରିଥିବେ। ତ ଏଠି ବହୁତ ପିଲାଙ୍କ ମାଇଣ୍ଡରେ ଡାଉଟ୍ ଆସିବ କି ଆପଣ ତ OSTT 2023ରେ ବାହାରିଥିଲା, ଆମେ 2024ରେ ଏକ୍ଜାମ୍ ଆପିୟର, ମାନେ 24 ପାଇଁ କିଛି ବାହାରିନି, ତ ଆମେ କେମିତି ଦେବୁ? ତ ଫ୍ରେଣ୍ଡ ଏଠି ମୁଁ କହି ରଖେ, ଯଦି ଏକ୍ଜାମ୍ଟି ହେଉଛି, ହେବ ତ ଅବଭିୟସଲି, ଯଦି ଏକ୍ଜାମ୍ଟା ହେବ, ତା ପୂର୍ବରୁ ଅବଭିୟସଲି ଏଇଟା 100% ସିଓର କି ଆପଣଙ୍କର OSTTର ବି ନୋଟିଫିକେସନ୍ ବାହାରିଯିବ। ତ ଆପଣ OSTT ପାଇଁ ଆପ୍ଲାଏ କରିଦେବେ। ଆପ୍ଲାଏ କଲା ପରେ ଆପଣଙ୍କର ଯେଉଁ ଆପ୍ଲିକେସନ୍ ନମ୍ବରଟି ଆସିବ, ଆପଣ ସେଇଟାକୁ ଏନରୋଲ୍ କରିକି ଆପଣ OSSCରେ ଆପଣ LTR ପାଇଁ ଆପ୍ଲାଏ କରିପାରିବେ। ଓକେ ଫ୍ରେଣ୍ଡସ୍, ତାପରେ ଆପଣଙ୍କର ଯେତେବେଳେ ପ୍ରି ଏକ୍ଜାମ୍, ମେନ୍ସ ଏକ୍ଜାମ୍ ମାନେ ସରିଯିବ, ସେ ମୋମେଣ୍ଟରେ ଆପଣଙ୍କର ସେ OSSC ଏଇଟା ଚେକ୍ କରିଦେବ ଆପଣଙ୍କ ଆପ୍ଲିକେସନ୍ ନମ୍ବରରୁ କି you are qualified for OSTT OSSTT or not। ତାପରେ ଏଠି ମୁଁ ଆପଣଙ୍କୁ କହି ରଖିଥିଲି କି 2 ଇୟର୍ ପାଇଁ ଆପଣଙ୍କର ପ୍ରୋବେସନ୍ ପିରିୟଡ଼ ରହିବ, 2 ବର୍ଷ ପାଇଁ ଆପଣ ଭେରିଫିକେସନ୍ରେ ରହିବେ, ତାପରେ ଆପଣଙ୍କର ପରମାନେଣ୍ଟ ହେଇଯିବ। ତ ଆପଣ ଯଦି କେଉଁ ବୁକ୍ଟି ପଢ଼ିବାକୁ ଚାହିଁବେ ଫ୍ରେଣ୍ଡ, ମୁଁ ଏଠି କହି ରଖେ, ଆପଣଙ୍କର ରେନବୋ ପବ୍ଲିକେସନ୍ ତରଫରୁ ଆମର TGT, PCM, CBZ, arts ତିନିଟା ବହି ଆମର ବାହାରି ସାରିଛି, ଯେଉଁଟାକି ଆପଣଙ୍କର OSSC ତରଫରୁ। ଯେହେତୁ exam pattern most probably same to same ରହିବ, ତ କୋଶ୍ଚିନ୍ ଆଉ ସିଲାବସ୍ ବି ମୋଷ୍ଟ ପ୍ରବାବଲି ସେମ୍ ରହିବ। ଫିର୍ ବି ଆମର ଗୋଟେ ନ୍ୟୁ ବହି ପ୍ରପରଲି LTR ପାଇଁ, LTR ପାଇଁ କ'ଣ କ'ଣ ପଚାରିପାରିବ, କ'ଣ କ'ଣ ମାନେ ତା'ର ଏକ୍ଜାମ୍ ପାଟର୍ନ କ'ଣ ହେବ, ମାନେ ଗୋଟେ ପ୍ରପର ୱେଲ୍ ଡିଜାଇନ୍ ବହି ଆମର ଆଗକୁ ଆସିବାକୁ ଯାଉଛି। ତା ବାଦ ଯଦି ଆପଣ ସେଇ ବହି ରିଲିଜ୍ ହେବା ପୂର୍ବରୁ ଆପଣ ରେଫରେନ୍ସ ନେବା ପାଇଁ ଚାହୁଁଛନ୍ତି या ଫିର୍ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ତ କାଇଣ୍ଡଲି ଆପଣ TGT, PCM, CBZ ଏବଂ ଆର୍ଟ୍ସ ବହିକୁ ରେଫର୍ କରିପାରିବେ। ତାପରେ ଆପଣଙ୍କର LTR ବହି ଯେତେବେଳେ ମାର୍କେଟକୁ ଆସିଯିବ, ଆପଣ ନେଇପାରିବେ। I Hope show ଆପଣଙ୍କୁ ଯାହା ବି ମୁଁ ଇନ୍ ଡିଟେଲ୍ସ ଏକ୍ସପ୍ଲେନ୍ କଲି ପୋଷ୍ଟ ବିଷୟରେ, ଆପଣଙ୍କୁ ବୁଝା ପଡ଼ିଥିବ। ଫିର୍ ବି ଯଦି ଆପଣଙ୍କର କିଛି ବି ଡାଉଟ୍ ରହୁଛି, କାଇଣ୍ଡଲି ମୋତେ ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ 100% ଡାଉଟ୍ କ୍ଲିୟର କରିବି। ବାକି ଆପଣ ଟେଲିଗ୍ରାମ ଗ୍ରୁପ୍ରେ ଯଦି ଜଏନ୍ କରିବାକୁ ଚାହୁଁଛନ୍ତି, ଫର୍ ମୋର୍ ଅପଡ଼େଟ୍ସ ଆପଣ ଜଏନ୍ କରିପାରିବେ, ଆମର ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି। ତ kindly friend, I hope so ଆପଣଙ୍କୁ କିଛି ହେଲ୍ପ ମିଳିଥିବ। କାଇଣ୍ଡଲି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆପଣଙ୍କୁ ଯଦି ହେଲ୍ପ ମିଳିଛି। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ କିଛି ହେଲ୍ପ ମିଳୁଛି, ତ କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ thank you friends, Jay Jagannath.